You're a company. Your purpose is to carry on business. Your purpose is not to donate to political parties.
ନିର୍ବାଚନୀ ବଣ୍ଡ ନାହିଁ, ତଥାପି ଟଙ୍କାର ବର୍ଷା ହେଉଛି। ଆଜି ଏହି ଏକ ଲାଇନ୍ ଭାରତୀୟ ରାଜନୀତିର ଆର୍ଥିକ ଖେଳକୁ ଖୋଲା କରିଦେଇଛି। ଫେବୃଆରୀ 2024ରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ଯୋଜନାକୁ ନେଇ ଅସାମ୍ବିଧାନିକ କହି ବନ୍ଦ କରିଦେଇଥିଲେ। କିନ୍ତୁ ବିଜେପିର ଚାନ୍ଦା କମିଲା ନାହିଁ, ବରଂ ଟଙ୍କାର ବର୍ଷା ହେଉଛି। ଆର୍ଥିକ ବର୍ଷ 2024-25ରେ ସ୍ୱେଚ୍ଛାକୃତ ଅନୁଦାନରେ ବିଜେପି ପାଇଛି 6125 କୋଟି ଟଙ୍କା, ଯେଉଁଠି 2023-24ରେ ଏହା ଥିଲା ପ୍ରାୟ 1686 କୋଟି ଟଙ୍କା। କଥା ହେଉଛି, ଯେବେ ସୁପ୍ରିମକୋର୍ଟ ଫେବୃଆରୀ 2024ରେ ନିର୍ବାଚନୀ ବଣ୍ଡ ଉପରେ ପ୍ରତିବନ୍ଧ ଲଗାଇଥିଲେ, ସେତେବେଳେ ଧାରଣା ଥିଲା ରାଜନୈତିକ ଦଳଙ୍କ ଆୟ କମିବ।
Namely, that you're a company. Your purpose is to carry on business. Your purpose is not to donate to political parties. And if your purpose is not to donate to political parties, you must donate only a small portion of your
କିନ୍ତୁ ବିଜେପି ପାଇଁ ଚିତ୍ରଟି ପୁରା ଓଲଟା। କମ୍ପାନୀ ଦାନରୁ ବିଜେପିର ଆୟ ପ୍ରାୟ 3 ଗୁଣ ବଢ଼ିଛି। ଅନ୍ୟପଟେ କଂଗ୍ରେସ ପାଇଁ ଚିତ୍ର ଏତେ ସହଜ ନୁହେଁ। ନିର୍ବାଚନୀ ବଣ୍ଡର ପ୍ରଭାବ ସିଧାସଳଖ କଂଗ୍ରେସ ଉପରେ ପଡ଼ିଛି। 2024-25ରେ କଂଗ୍ରେସର ମୋଟ ଆୟ ରହିଛି 918 କୋଟି ଟଙ୍କା, କିନ୍ତୁ 2023-24ରେ କଂଗ୍ରେସର 1130 କୋଟି ଟଙ୍କା ପାଇଥିଲା, ଯାହା ଦାନ ରାଶିର ପ୍ରାୟ 54% ଟଙ୍କା କମିଛି। ତେବେ ପ୍ରଶ୍ନ ଉଠୁଛି, ନିୟମ ବଦଳିଲେ ବି ରାଜନୀତିର ସମୀକ୍ଷା।